Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ବା ସଂସ୍କୃତ ବହିର ଯେଉଁ ପ୍ରଥମ ପଦ୍ୟ ବିଭାଗ ରହିଛି ପରିବେଶ, ହେଲା ତ ସେଇ ପରିବେଶ ବିଷୟଟିକୁ ଭଲ ଭାବରେ ବୁଝିବା, ହେଲା, ଏବଂ ଏହାର ନେକ୍ସଟ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା, ହେଲା। ତ ଦେଖ କ'ଣ ଦେଇଛି ନା ଭାରତୀ ମନୋଜସ୍ୟ ମାତା। ତ ଭାରତୀ ହେଉଛି କ'ଣ ନା ଜଣଙ୍କର ନାଁ, ହେଲା, ବା ଭାରତୀ ହେଉଛି କ'ଣ ମନୋଜସ୍ୟ ମାନେ ମନୋଜସ୍ୟ ମାନେ ମନୋଜର ମାତା, ହେଲା, ମାନେ ମା। ତ ଭାରତୀ ହେଉଛି ମନୋଜର ମା, ହେଲା। ତାପରେ ଦେଖ ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ତାମାନେ ମନୋଜ ପ୍ରତିଦିନ ମାନେ ପ୍ରତିଦିନ, ମାତରଂ ମାନେ ମାକୁ, ପ୍ରଣମତି ତାମାନେ ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ, ହେଲା। ତାପରେ ଦେଖ ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା, ଏକଦା ମାନେ କ'ଣ? ଥରେ, ହେଲା। ତ ମନୋଜ ମାତ୍ରା ସହ ମାନେ ମାଙ୍କ ସହ, ବା ଥରେ ମନୋଜ ମାଙ୍କ ସହ ନଦୀ ତଟେ ବା ନଈ କୂଳରେ ଭ୍ରମତି ସ୍ମ। ଭ୍ରମତି ସ୍ମ ମାନେ କ'ଣ ନା ବୁଲୁଥିଲା, ବା ଥରେ ମନୋଜ ମା ସହିତ ନଈ କୂଳରେ ବୁଲୁଥିଲା। ତ ତାପରେ ଦେଖ ତଦା ସହ ମାତ୍ରେ ନିବେଦୟତି। ତଦା, ତଦା ମାନେ ସେତେବେଳେ, ସ, ସ ମାନେ କ'ଣ? ସିଏ, ସିଏ ମାନେ କିଏ? ମନୋଜ। ମାତ୍ରେ, ମାତ୍ରେ ମାନେ ତାଙ୍କ ମାଙ୍କୁ। ସେ ଯେଉଁ ସେତେବେଳେ ମନୋଜ ବା ସିଏ ତା ମାଙ୍କୁ ନିବେଦୟତି, ନିବେଦୟତି ମାନେ କ'ଣ? ମାଙ୍କୁ ନିବେଦନ କଲେ ବା ପଚାରିଲେ, ହେଲା। କ'ଣ ଦେଖ ମାତଃ କହ ନାମ ପରିବେଶ କୃପୟା ବଦତୁ। ବା ମା ପରିବେଶ କହିଲେ କ'ଣ, ବା କାହାର ନାମ ହେଉଛି ପରିବେଶ, ବା ପରିବେଶ କହିଲେ କ'ଣ, କୃପୟା ବଦତୁ ବା ଦୟାକରି କୁହନ୍ତୁ, ହେଲା। ବା ସେ ଯେଉଁ ମନୋଜ ତା ମାଆକୁ ବା ଭାରତୀକୁ, ତା ମା ଯେଉଁ ଭାରତୀ ଥିଲେ ତାଙ୍କୁ ପଚାରୁଛି କି କହ ନାମ ପରିବେଶ ବା କାହାର ବା ପରିବେଶ କହିଲେ କ'ଣ ବୁଝ, ଦୟାକରି ମୋତେ କୁହନ୍ତୁ। ତାପରେ ଦେଖ ମାତା ବଦତି, ମାତା ବଦତି, ବଦତି ମାନେ କହିଲେ, ବା ମା କହିଲେ ପୁତ୍ର ପୁଅ ଅସ୍ମାନ୍ ପରିତଃ ଯହ ଦୃଶ୍ୟମାନ ଅସ୍ତି ସହ ପରିବେଶ। ଅସ୍ମାନ୍, ଅସ୍ମାନ୍ ମାନେ ଆମ, ହେଲା। ତ ପରିତ ମାନେ ଚାରିପାଖରେ, ବା ଆମ ଚାରିପଟେ ଯାହା ଦୃଶ୍ୟ ମାନେ ଯାହା ଦେଖାଯାଉଛି ସିଏ ହେଲା ପରିବେଶ। ତ ପରିବେଶ କହିଲେ ଆମେ କ'ଣ ବୁଝୁ? ତ ଆମ ଚାରିପାଖରେ ଯାହା ଦେଖାଯାଉଛି ତାହାକୁ ଆମେ ପରିବେଶ କୁହନ୍ତି, ଠିକ୍ ଅଛି। ତ ମା କହିଲେ ପୁଅ କି ଆମ ଚାରିପଟେ ଯାହା ସବୁ ଦେଖାଯାଉଛି ସିଏ ହେଉଛି ଆମ ପରିବେଶ, ବା ତାକୁ ନେଇକି ଆମ ପରିବେଶ ଗଠିତ। ତ ତାପରେ ଦେଖ ଭୂମି ଜଳଂ ଗଗନଂ ଜୀବାହା ଇତ୍ୟାଦୟା ପରିବେଶା ଇତି ପରିଚିତା, ହେଲା। ତ ଭୂମି, ଭୂମି ମାନେ କ'ଣ? ଭୂମି, ଜଳ, ଆକାଶ, ଗଗନ ମାନେ କ'ଣ? ଆକାଶ, ଜୀବା ହେଲା ବା ବାୟୁ, ବୃକ୍ଷ ଇତ୍ୟାଦି, ହେଲା, ଇତ୍ୟାଦିଙ୍କୁ ନେଇ ଆମର ପରିବେଶ ପରିଚିତ, ହେଲା, ବା ଇତ୍ୟାଦି ଜୀବ ପ୍ରଭୃତି ପରିବେଶ ବୋଲି ପରିଚିତ, ହେଲା। ତାପରେ ଦେଖ ପୁତ୍ର ପୁନଃ ପୃଚ୍ଛତି। ପୁତ୍ର ମାନେ ପୁଅ, ପୁନଃ ମାନେ କ'ଣ? ପୁଣି ଥରେ, ପୁଣି ଥରେ ପଚାରିଲା, ପୃଚ୍ଛତି ମାତ ବା ପୁଅ ପୁଣି ପଚାରିଲା ମାଙ୍କୁ, କେନ ଭାବେନ ସହ ଦୂଷିତ ଭବତି, ବା କେନ ଭାବେନ ବା କିପରି ସେଇ ପରିବେଶ ସହ ଦୂଷିତ, ସହ ମାନେ କ'ଣ? ସେ ପରିବେଶ, ସେ ପରିବେଶ ଦୂଷିତ ଭବତି ମାନେ କ'ଣ ହେଉଛି, ବା ସେ ଯେଉଁ ପୁଅ ପୁଣି ତା ମାଆକୁ ପଚାରିଲା ମା କିପରି ଏଇ ପରିବେଶ ଦୂଷିତ ହେଉଛି। ତାପରେ ଦେଖ ମାତା ବଦତି ବା ମା କହିଲେ ଗୃହସ୍ୟ ଅବକର ଦ୍ୱାରା, ହେଲା। ତ ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତ ମା କ'ଣ କହିଲେ ଦେଖ ନା ଗୃହସ୍ୟ ମାନେ ଘରର, ଅବକର, ଅବକର ମାନେ ଯେଉଁ ଅପରିଷ୍କାର, ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ବା କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାରର ପ୍ରୟୋଗ ହେଉଛି, ହେଲା, ତ ତାହା ଦ୍ୱାରା କ'ଣ ହେଉଛି ନା ଭୂମି ହିଁ ଦୂଷିତା ଭବତି ବା ଭୂମି ଦୂଷିତ ହୁଏ। ତ ମା କହିଲେ କ'ଣ ନା ଘରର ଅପରିଷ୍କାର ତଥା କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାର ପ୍ରୟୋଗ ହେଉଛି ତା ଦ୍ୱାରା କ'ଣ ହେଉଛି ନା ଭୂମି ଦୂଷିତ ହେଉଛି, ହେଲା। ତାପରେ ଦେଖ ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି, ହେଲା। ତ କ'ଣ ନା ନଗରସ୍ୟ ବା ନଗରର ଯେଉଁ ଓ ଶିଳ୍ପଗାରସ୍ୟ ବା ଯେଉଁ ଶିଳ୍ପଗାର ଅଛି ବା ଯେଉଁ କଳକାରଖାନା ଅଛି, ହେଲା, ତ ତାହାର ବର୍ଜ୍ୟ ଦ୍ରବ୍ୟ, ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ବା ତା ଯେଉଁ ବର୍ଜ୍ୟ ବସ୍ତୁ।
ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି, ମାନେ ଜଳ ପ୍ରଦୂଷଣ ହେଉଛି। ବା ଯେଉଁ ଆମର ଯେଉଁ ରହିଛି ନଗର ବା ସହରରେ ବା ଯେଉଁ ସହରରେ ଯେଉଁ ଶିଳ୍ପାଗାର ବା କଳକାରଖାନା ଅଛି, ତାହା ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତା ଦ୍ୱାରା କ'ଣ ହେଉଛି ନା ଜଳ ଦୂଷିତ ହେଉଛି। ହେଲା, ତାପରେ ଦେଖ କ'ଣ ଦେଇଛି ନା ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ହେଲା, ତ ତୈଳ ଚାଳିତ ଯାନାନାଂ ମାନେ ତେଲ ଦ୍ୱାରା ଯେଉଁ ଚାଲେ ଯେଉଁ ଯାନ ବା ତୈଳ ଯେଉଁ ଆମର ଯେଉଁ ପେଟ୍ରୋଲ ଡିଜେଲ ଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ହେଲା, ତ ତାହା ସେଇ ଯେଉଁ ଯାନ ଗୁଡ଼ିକ ଦ୍ୱାରା ନା ବାୟୁ ପ୍ରଦୂଷିତ ଭବତି, ମାନେ ସେଇ ଯେଉଁ ଗାଡ଼ିରେ ଯେଉଁ ଧୂଆଁ ବାହାରୁଛି ସେଇ ଧୂମ ଦ୍ୱାରା ବାୟୁ, ଆମର ଯେଉଁ ବାୟୁ ରହିଛି ସେଇ ବାୟୁ ପ୍ରଦୂଷିତ ହେଉଛି। ତାପରେ ଦେଖ, ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ହେଲା, ତ ତାପରେ ଦେଖ, ଶିଳ୍ପାଗାର ସ୍ଥାପନାର୍ଥ ମାନେ ଶିଳ୍ପଗାର ସ୍ଥାପନ ପାଇଁ, ହେଲା, ଅରଣ୍ୟ କ୍ଷେତ୍ରାଣି ବା ଯେଉଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ ଯେଉଁ ଅଛି ବିନଷ୍ଟାନି ମାନେ ନଷ୍ଟ କରାଯାଉଛି, ବା ଯେଉଁ ଆମର ଯେଉଁ ବିଭିନ୍ନ ଶିଳ୍ପଗାର ସ୍ଥାପନ ପାଇଁ ବିଭିନ୍ନ କ'ଣ ହେଉଛି, ଆମର ଯେଉଁ ଜାଗାରେ ଅରଣ୍ୟ ରହିଛି ବା ଜଙ୍ଗଲ ରହିଛି ତାକୁ ଆମର କ'ଣ କାଟି ଦିଆଯାଉଛି, ନଷ୍ଟ କରି ଦିଆଯାଉଛି। ତା ସେ ଜାଗାରେ ଜଙ୍ଗଲକୁ କ୍ଷୟ କରିକି ଆମର କ'ଣ ହେଉଛି, ବିଭିନ୍ନ ଶିଳ୍ପଗାର ପ୍ରସ୍ତୁତ କରାଯାଉଛି। ଠିକ୍ ଅଛି, ତ ସେଇ ଶିଳ୍ପଗାର ସ୍ଥାପନ ପାଇଁ ଯେଉଁ ଅରଣ୍ୟ ଗୁଡ଼ିକ, ଅରଣ୍ୟ କ୍ଷେତ୍ର ଗୁଡ଼ିକ ଯେଉଁ ନଷ୍ଟ ହେଉଛି, ହେଲା। ତାପରେ ଦେଖ, ବୃକ୍ଷାଣାଂ ଛେଦନଂ ଭବତି। ହେଲା, ତାମାନେ କ'ଣ ହେଉଛି, ବୃକ୍ଷାଣାଂ ବା ବୃକ୍ଷ ଗୁଡ଼ିକୁ ବା ଗଛ ଗୁଡ଼ିକୁ କ'ଣ ଛେଦନଂ ଭବତି ବା କାଟି ଦିଆଯାଉଅଛି। ହେଲା, ତାପରେ ଦେଖ, ତେନ ବନ୍ୟଜୀବାହା ବିନାଶଂ ଗଚ୍ଛନ୍ତି। ତେଣୁ ତେନ ମାନେ କ'ଣ, ତା ଦ୍ୱାରା ବନ୍ୟଜୀବା ମାନେ ବନ୍ୟ ପ୍ରାଣୀମାନେ ବା ବନ୍ୟଜୀବମାନେ କ'ଣ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହେଲା, ତାଙ୍କର ସେ ଯେଉଁ ବନ୍ୟ ପ୍ରାଣୀମାନଙ୍କର ବିନାଶ ହେଉଛି। ଜଙ୍ଗଲ କାଟିଦେଲେ ସେମାନେ ରହିବେ କେଉଁଠି? ସେମାନେ ଜଙ୍ଗଲରେ ରୁହନ୍ତି ନା। ତାପରେ ଦେଖ, ପ୍ରତିଦିନ ହେଲା ଉତ୍ତାପସ୍ୟ ବୃଦ୍ଧି ଭବତି। ହେଲା, ତ ଏଇଭଳିଆ ଆମର ଗଛ କାଟିଦେଲେ କ'ଣ ହେଉଛି ନା ପ୍ରତିଦିନ ବା ଦିନକୁ ଦିନ ବା ପ୍ରତିଦିନ ଉତ୍ତାପର ବୃଦ୍ଧି ଭବତି ମାନେ କ'ଣ ହେଉଛି ବା ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗୁଛି। ହେଲା, ତ ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି ବା ଆବଶ୍ୟକ ସମୟ ବା ଆବଶ୍ୟକ ସମୟରେ ବା ଯେତେବେଳେ ଆମର ଆବଶ୍ୟକ ପଡ଼ିଥାଏ ବର୍ଷାର ବା ମେଘର, ସେତେବେଳେ ମେଘ କ'ଣ ହୁଏ, ବର୍ଷା ହୁଏ ନାହିଁ। ହେଲା, ତ ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି ମାନେ ଆବଶ୍ୟକ ସମୟରେ ମେଘ ବର୍ଷୁ ନାହିଁ। ହେଲା, ତ ତାପରେ ଦେଖ, ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ତାମାନେ କ'ଣ, ପୁତ୍ର, ପୁଅ ମାନେ କ'ଣ, ପୁତ୍ର ମାନେ କ'ଣ ପୁଅ, ପୁଅ ମାତୁ ସକାଶ ବା ମା ଠାରୁ ପରିବେଶର ପ୍ରଦୂଷଣ ବିଷୟର ସବୁ ଜାଣୁଛି। ହେଲା, ତାପରେ ଦେଖ, ସହ ପୁନଃ ମାତରଂ ପୃଚ୍ଛତି। ତାପରେ ସେ ବା ସେ ଯେଉଁ ମନୋଜ ପୁଣି ଥରେ ତା ମାଆକୁ ପଚାରୁଛି। କ'ଣ ପଚାରୁଛି ଦେଖ, ପରିବେଶ କଥଂ ସୁରକ୍ଷିତ ଭବେତ୍ ବା ପରିବେଶ କିପରି ସୁରକ୍ଷିତ ହେବ। ହେଲା, ତ ମା କ'ଣ କହୁଛନ୍ତି ଦେଖ, ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ହେଲା, ତ ମାଆଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲେ। ହେଲା, ତ ମାଆଙ୍କ କଥାରେ କ'ଣ ପୁଅ ସନ୍ତୁଷ୍ଟ ହେଲା। ତ ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତ ମାତରି ତସ୍ୟ ମାନେ ମାଆଙ୍କ ଠାରେ, ତସ୍ୟ ମାନେ କ'ଣ ତାହାର, ତାର ମାନେ ମନୋଜର, ଅଧିକ ବିଶ୍ୱାସ ଅସ୍ତି ମାନେ ତ ମାଆଙ୍କ ଉପରେ ମନୋଜର ଅଧିକ ବିଶ୍ୱାସ ରହିଛି। ଅତଃ ନୂନମ୍ ଅହଂ ଦଶ ବୃକ୍ଷାନ୍ ରୋଷୟାମି। ତାମାନେ ଦେଖ, ଅତଃ ମାନେ ଏଣୁ, ନୂନମ୍ ମାନେ କ'ଣ ନିଶ୍ଚୟ, ଅହଂ ମାନେ କ'ଣ ମୁଁ, ତ ଏଣୁ ମୁଁ ନିଶ୍ଚୟ 10ଟି ଗଛ ଲଗାଇବି। ହେଲା, ତ 10 ମାନେ କ'ଣ 10ଟି ଗଛ ଲଗାଇବି। ପୁଅ କହୁଛି ଏଣୁ ଆଜିଠାରୁ କ'ଣ ମୁଁ 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାଂ ଚ କରୋମି ଇତି ସହ ଶପଥଂ ନୟତି, ମାନେ ପରିବେଶର ସୁରକ୍ଷା କରିବି ବୋଲି ସେ ଶପଥ ନିଏ। କିଏ? ଏ ଯେଉଁ ମନୋଜ କହିଲା ମୁଁ ଆଜିଠୁ ଗଛ ଲଗେଇବି ଏବଂ ପରିବେଶର ସୁରକ୍ଷା ନେବି। ହେଲା, ତ ମାତା ଆନନ୍ଦେନ ପୁତ୍ରଂ ମନୋଜମ ଆଲିଙ୍ଗତି। ତାମାନେ ମା ଆନନ୍ଦରେ ପୁତ୍ର ବା ପୁଅକୁ, ପୁଅ ମନୋଜକୁ ଆଲିଙ୍ଗନ କରନ୍ତି। ହେଲା, ତ ଇଏ କରି ଏହା ଯେତେବେଳେ ପୁଅ କହିଲା ମୁଁ ଆଜିଠୁ କ'ଣ ପରିବେଶର ସୁରକ୍ଷା ନେବି, ଡେଲି ଗଛ ଲଗାଇବି। ଠିକ୍ ଅଛି, ତ ତମେମାନେ ବି ଗଛ ଲଗାଅ ଏବେଠୁ, କାରଣ ଆମ ପରିବେଶ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି।
ହେଲା, ତ ପରିବେଶର ଯତ୍ନ ନେବା ହେଉଛି ଆମର ଦାୟିତ୍ୱ। ହେଲା, ତ ସେଇଠୁ ମା ଆନନ୍ଦରେ କ'ଣ କଲେ ନା ପୁଅ ମନୋଜକୁ ଆଲିଙ୍ଗନ କରନ୍ତି। ହେଲା, ତାପରେ ଦେଖ, ଅତଃ ବକ୍ତୁମ ଉଚିତମ୍, ମାନେ ଏଣୁ କୁହାଯିବା ଉଚିତ ଯେ ବୃକ୍ଷ ରକ୍ଷତି ରକ୍ଷିତଃ। ହେଲା, ତ ଯିଏ ବୃକ୍ଷକୁ ରକ୍ଷା କରେ, ବୃକ୍ଷ ତାକୁ ରକ୍ଷା କରେ। ହେଲା, ତ ପିଲାମାନେ ଦେଖ, ଯଦି ତମେମାନେ ଏଇ ମୋ ଯେଉଁ ଭିଡ଼ିଓରୁ ତମେମାନେ ଏଇ ବିଷୟଟିକୁ ଓଡ଼ିଆରେ ବୁଝିପାରୁଛ, ତ ତମେମାନେ ମୋତେ କମେଣ୍ଟ କରି କହିବ। ହେଲା, ଠିକ୍ ଅଛି। ଯଦି ତମମାନଙ୍କର କେଉଁଠି ବି କିଛି ଡାଉଟ୍ ରୁହେ, ତ ତମେମାନେ କମେଣ୍ଟ କରି କହିଲେ ମୁଁ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମେ ଏଇ ଯେଉଁ ପରିବେଶ ବିଷୟରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତାକୁ ଆମେ କରିବା।